ଭାରତର ଭୂସ୍ୱର୍ଗ ବୋଲାଉଥିବା କାଶ୍ମୀରର ସେହି ଶୀତଳ ପବନରେ ଆଜି ବି ଶୁଭୁଛି ସେ ନିରୀହ ପର୍ଯ୍ୟଟକଙ୍କ କରୁଣ ଚିତ୍କାର।
है, उसने उसको गोली मार दी।
यहाँ पे।
उसने बोला कि ये शायद मुस्लिम।
ଯେଉଁ ପାହାଡ଼ ପର୍ବତରେ ପାଇନ୍ ଗଛ ମଝିରେ ଗୁଞ୍ଜରଣ ଶୁଭିବା କଥା, ସେଠି ଶୁଭୁଥିଲା ମୃତ୍ୟୁର ଛାତି ଫଟା ଆର୍ତ୍ତନାଦ। ଆଜି ବି ଧଳା ବରଫର ସେହି ଚାଦର ତଳେ ଲୁଚି ରହିଛି ଅନେକ ଅକୁହା କୋହ ଆଉ ରକ୍ତର ଛିଟା। କାଶ୍ମୀରର ପହଲଗାମ ସ୍ଥିତ ବୈସରାନ ଘାଟି, ଯାହାକୁ ଦୁନିଆ ମିନି ସୁଇଜରଲ୍ୟାଣ୍ଡ ଭାବେ ଜାଣେ। ଚାରିଆଡ଼େ ସବୁଜିମା, ଆକାଶରୁ ଝରୁଥିବା ତୁଷାରପାତ ପର୍ଯ୍ୟଟକଙ୍କୁ ଆତ୍ମହରା କରୁଥିଲା। କିନ୍ତୁ କାହାରିକୁ ଜଣାନଥିଲା ଯେ ସେ ଶାନ୍ତି ପଛରେ ମୃତ୍ୟୁର କଳାବାଦଲ ଲୁଚି ରହିଛି। ହଠାତ୍ ସେହି ନୀରବତାକୁ ଭେଦ କଲା AK-47ର ଭୟଙ୍କର ଗର୍ଜନ। କିଛି ମିନିଟ୍ ମଧ୍ୟରେ ସ୍ୱର୍ଗ ପାଲଟିଗଲା ନର୍କ। ଯେବେ କାନ୍ଦିଥିଲା କାଶ୍ମୀର, କାପୁରୁଷ କାମ କରିଥିଲେ ଆତଙ୍କୀ, ଭାରତର ସ୍ୱର୍ଗ ପାଲଟି ଯାଇଥିଲା ନର୍କ। ଲସ୍କର ଏ ତୋଇବାର ଛାୟା ସଂଗଠନ ଟିଆର୍ଏଫ୍ର 4 ଜଣ ନୃଶଂସ ଆତଙ୍କବାଦୀ ପର୍ଯ୍ୟଟକଙ୍କୁ ଘେରି ଯାଇଥିଲେ। ଧର୍ମ ପଚାରି ପଚାରି ନିଷ୍ପାପ ଲୋକଙ୍କୁ ଗୁଳି କରି ଚାଲିଲେ ଏହି ପିଶାଚମାନେ। ମାତ୍ର କିଛି ମିନିଟ୍ରେ 26 ଜଣଙ୍କ ଜୀବନ ଚାଲିଗଲା। ସେହି ଶହୀଦଙ୍କ ମଧ୍ୟରେ ଥିଲେ ଓଡ଼ିଶା ମାଟିର ପୁଅ ପ୍ରଶାନ୍ତ ଶତପଥୀ। ପରିବାର ସହ ଟିକେ ଖୁସି ମନାଇବାକୁ ଯାଇଥିବା ପ୍ରଶାନ୍ତ ଫେରିଲେ ତିରଙ୍ଗା ଘୋଡ଼େଇ ହୋଇ। ଆଜି ସେହି ଘଟଣାକୁ ବର୍ଷେ ପୂରିଛି, କିନ୍ତୁ ସେହି କ୍ଷତ ଆଜି ବି ଶୁଖିନି। 26/11 ମୁମ୍ବାଇ ଆକ୍ରମଣ ପରେ ଏହା ଦେଶର ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଗଲା। ଯେତେବେଳେ ତଦନ୍ତ ହେଲା, ଜଣାପଡ଼ିଲା ଏହି ଷଡ଼ଯନ୍ତ୍ରର ଚେର ସୀମା ସେପାରି ପାକିସ୍ତାନ ସହ ଯୋଡ଼ି ହୋଇ ରହିଛି। କିନ୍ତୁ ଏହା 1990ର ଭାରତ ନଥିଲା, ଏହା ଥିଲା ନୂଆ ଭାରତ, ଯିଏ ଘରେ ପଶି ମାରିବା ନୀତିରେ ବିଶ୍ୱାସ କରେ। ଆକ୍ରମଣର କିଛି ଦିନ ମଧ୍ୟରେ ଭାରତୀୟ ସେନା ଆରମ୍ଭ କଲା ଅପରେସନ ସିନ୍ଦୁର। ସୀମା ପାର୍ଶ୍ୱରେ ଥିବା ପାକିସ୍ତାନର 9ଟି ଆତଙ୍କବାଦୀ ଆଡ୍ଡାକୁ ମିସାଇଲ ମାଡ଼ କରି ଧୂଳିସାତ କରିଦିଆଗଲା। ଯେତେବେଳେ ପାକିସ୍ତାନ ମୁହଁ ଟେକିବାକୁ ଚେଷ୍ଟା କଲା, ଭାରତୀୟ ବାୟୁସେନା ସୀମା ପାର ହୋଇ 11ଟି ପ୍ରମୁଖ ଏୟାରବେସ୍କୁ ଛାରଖାର କରିଦେଲା। ଏହି ପ୍ରଚଣ୍ଡ ପ୍ରହାରରେ ପାକିସ୍ତାନର ଅଣ୍ଟା ଭାଙ୍ଗିଗଲା। ପହଲଗାମର ସେହି ଦୁଃଖଦ ଘଟଣା ଇତିହାସରେ ଏକ କଳା ଅଧ୍ୟାୟ ହୋଇ ରହିବ ସତ, କିନ୍ତୁ ଭାରତର ଦୃଢ଼ ଜବାବ ଦୁନିଆକୁ ଜଣାଇଦେଲା ଯେ ଆମ ଶାନ୍ତିକୁ କେହି ଦୁର୍ବଳତା ନ ଭାବନ୍ତୁ। ଶହୀଦଙ୍କ ରକ୍ତ ବୃଥା ଯାଇନାହିଁ। ଏବେ ବି ସେହି ଘାଟିର ପବନରେ ଶହୀଦଙ୍କ ଆତ୍ମାର ଆହ୍ୱାନ ଶୁଭୁଛି, ଆତଙ୍କବାଦ ବିରୋଧରେ ଏକଜୁଟ ହେବାର ଆହ୍ୱାନ। ରକ୍ତରଞ୍ଜିତ ସେହି ମାଟି ଆଜି ବି ନ୍ୟାୟ ଓ ସ୍ଥାୟୀ ଶାନ୍ତିର ଅପେକ୍ଷାରେ ଅଛି। ପହଲଗାମର ସେହି ଲୁହ ଆଜି ବାରୁଦ ସାଜି ଶତ୍ରୁର ବିନାଶ କରିଛି। ଶହୀଦଙ୍କ ବଳିଦାନକୁ ଦେଶ କେବେ ବି ଭୁଲିବ ନାହିଁ। Bureau report, Kanak digital.